ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଆଶା କରିବି ଭଲରେ ଥିବ ସମସ୍ତେ। ତ ଠିକ୍ ଅଛି, ଆଜି ପିଲାମାନେ ତମମାନଙ୍କ ପାଇଁ ମୁଁ ଗୋଟେ କବିତା ନେଇ ଆସିଛି। ମୁଁ ଆଉ କିଛି କହିବାକୁ ଚାହୁଁନି, ସିଧା ଟୁ ଦି ପଏଣ୍ଟରେ ମୁଁ କହୁଛି ଯେ ଆମେ ଯଥାଶୀଘ୍ର ଯେମିତି LTR prelim ପରୀକ୍ଷା ହବ କି ନ ହବ ବର୍ତ୍ତମାନ ସୁଦ୍ଧା କିଛି ଠିକ୍ ହେଇନି, ତ ସେଇ ଭିତରେ ଆମେ କ'ଣ କରିବା ନା ହିନ୍ଦୀ ସିଲାବସଟାକୁ ପୁରା ଆମେ ସାରିଦେବା। ତାପରେ ଯଦି ପ୍ରିଲିମ୍ ହୁଏ, ମୁଁ ତମ ପାଇଁ କମ୍ପ୍ୟୁଟର, ରିଜନିଂ ଆଉ ଆରିଥମେଟିକାଲ ସବୁ ଟିକେ ନେଇକି ଆସିବି। ଓକେ, ତ ଆଜି ତମ ପାଇଁ ଗୋଟେ ବହୁତ ସୁନ୍ଦର କବିତା ନେଇକି ଆସିଛି। ସେ ହେଉଛି ହିମାଦ୍ରି ତୁଙ୍ଗ ଶୃଙ୍ଗ, ଜୟଶଙ୍କର ପ୍ରସାଦଙ୍କର ଇଏ ଲେଖା, ସୁନ୍ଦର ଲେଖା। ତ ସେଇ ଯୋଉ ହିମାଦ୍ରି ତୁଙ୍ଗ ଶୃଙ୍ଗ ସେ ଲେଖିଛନ୍ତି, ସେ ଏଇଟା କୋଉଠୁ ଲେଖା ହେଇଛି ନା ଆମର ଯୋଉ ନାଟକ ଅଛି ଚନ୍ଦ୍ରଗୁପ୍ତ ନାଟକ, ସେଇ ଚନ୍ଦ୍ରଗୁପ୍ତ ନାଟକରେ ଏଇ କବିତାଟି ଲେଖା ହେଇଛି। ତ ତାକୁ ଆମେ କବିତା ମାଧ୍ୟମରେ ଆଜି ଆମେ ତାକୁ ପଢିବା। ତ ଏଇ କବିତାର ମୂଳ ଲକ୍ଷ୍ୟ ହଉଛି ପିଲାମାନେ ଯେ ଭାରତବାସୀଙ୍କ ଭିତରେ ଦେଶ ପ୍ରେମ ଜାଗୃତି କରିବା, ଦେଶ ପାଇଁ ଉଦ୍ବୋଧନ ଦେଇଛନ୍ତି ସେ ଯେ କବିତା ମାଧ୍ୟମରେ ଭାରତବାସୀଙ୍କର ଯୋଉ ଭଲ ପାଇବା ଭାରତ ମା ପାଇଁ ଅଛି, ତାକୁ ସିଏ ଆଉ ଟିକେ ବଢେଇବା ପାଇଁ ସେ ଚାହିଁଛନ୍ତି। ଯୋଉମାନେ ସୁପ୍ତ ଆକାରରେ ଯୋଉ ଭାରତବାସୀ ମାନେ ଥିଲେ, ତାଙ୍କୁ ଜାଗ୍ରତ କରିବା ପାଇଁ ସେ ଚେଷ୍ଟା କରିଛନ୍ତି ଜୟଶଙ୍କର ପ୍ରସାଦ ଏଇ କବିତା ମାଧ୍ୟମରେ। ହେଲା, ତାହେଲେ ଚାଲ ବୁଝିନେବା କବିତାଟା କଣ ଅଛି ନା। କବିତା ହଉଛି ପିଲେ, हिमाद्रि तुंग शृंग से प्रबुद्ध शुद्ध भारती, स्वयं प्रभा सुमुज्ज्वला स्वतंत्रता पुकारती, अमर्त्य वीर पुत्र हो दृढ़ प्रतिज्ञा सोच लो, प्रशस्त पुण्य पंथ में बढ़े चलो बढ़े चलो। असंख्य कीर्ति रश्मिया विकीर्ण दिव्य दाहसी, सबुत मातृभूमि के रुको न सूर साहसी, अरात्य सैन्य सिंधु में सुबाड़ अग्नि से जली, प्रवीर हो जयवनो बढ़े चलो बढ़े चलो। ମାନେ କେତେ ସୁନ୍ଦର ସେ ଉଦ୍ବୋଧନୀ ଦେଇଛନ୍ତି ଦେଖ ଯେ हिमाद्रि तुंग शृंग से प्रबुद्ध शुद्ध भारती, स्वयं प्रभा समुज्ज्वला स्वतंत्रता पुकारती। ତା ମାନେ ସେ ହିମାଦ୍ରି, ହିମାଦ୍ରି କହିଲେ କି ହିମାଳୟ, ହିମାଳୟର କଠିନ ଚୋଟି ପୁରା ଶୀର୍ଷକୁ, କଠିନ ଚୋଟିର ଶୀର୍ଷରୁ ସେ କଣ କରିଛନ୍ତି ନା ତୁଳନା କରିଛନ୍ତି। ସେଇଠୁ ସେ କହୁଛନ୍ତି କଣ ନା ପ୍ରବୁଦ୍ଧ, ପ୍ରବୁଦ୍ଧ ମାନେ ବୁଦ୍ଧିମାନ, ଶୁଦ୍ଧ ମାନେ ପବିତ୍ର, ଆଉ ଭାରତୀ, ଭାରତୀ କହିଲେ ଭାରତ ମାତାକୁ ବି ଆମେ ବୁଝିପାରିବା, କିନ୍ତୁ ସେଠି ଆମେ ୟାକୁ ଆଉ ଗୋଟେ ଅର୍ଥରେ ବି ତାକୁ ବୁଝିପାରିବା ଯେ ସରସ୍ୱତୀଙ୍କୁ ବି ଆମେ କିଛି ବୁଝିପାରିବା, ଏବଂ କିଛି ଲୋକ ୟାକୁ ସରସ୍ୱତୀ ବୋଲି ବି ତୁଳନା କରନ୍ତି। ତାହେଲେ ହିମାଳୟର ଯୋଉ ତୁଙ୍ଗ ଶୃଙ୍ଗ ସେ ତାର କଠିନ ଚୋଟିରେ ଯୋଉ ବୁଦ୍ଧିମାନ ପବିତ୍ର ସହିତ ସେ ତୁଳନା କରିଛନ୍ତି କାହାକୁ ନା ଭାରତ ମାତାକୁ ସେ କରିଛନ୍ତି। ସ୍ୱୟଂ ପ୍ରଭା ସମୁଜ୍ଜ୍ୱଲା ସ୍ୱତନ୍ତ୍ରତା ପୁକାରତି। ତାହେଲେ ସ୍ୱୟଂ ପ୍ରଭା, ସ୍ୱୟଂ ପ୍ରଭା, ସ୍ୱୟଂ ପ୍ରଭା ମାନେ ଯିଏକି ନିଜର ଆତ୍ମପ୍ରବୁଦ୍ଧି ବା କଣ ନା ଆଲୋକିତ ୟା ପ୍ରକାଶନ, ସମୁଜ୍ଜ୍ୱଲା ପୁରା ଉଜ୍ଜଳ ଯାହାକୁ ଆମେ କହିବା, ଯାହାର ଆତ୍ମା ପୁରାପୁରି ଉଜ୍ଜଳ, ସେଇ ଉଜ୍ଜଳ ଦିବ୍ୟର କଣ କରିଛନ୍ତି? ସ୍ୱତନ୍ତ୍ରତା ପୁକାରତି। ତାହେଲେ ଯିଏ ନିଜ ଭିତରେ ଦେଶ ପ୍ରେମ ଅଛି ଯାହା ଭିତରେ, ସିଏ କଣ କରୁଛି ନା ଉଜ୍ଜଳ ହେଇକି ସିଏ ସ୍ୱତନ୍ତ୍ରତା ପୁକାରତି, ତାକୁ ସ୍ୱତନ୍ତ୍ରତା ଡାକୁଛି ଯେ ଭାରତ ମାତା ତାଙ୍କୁ ଆହ୍ୱାନ କରୁଛନ୍ତି ଯେ ମତେ ତମେ କଣ କର, ମତେ ଏଇ ବନ୍ଦୀରୁ ମୁକ୍ତ କର, ମତେ ଆସି ଇଂରେଜ ମାନେ ମତେ ବନ୍ଦୀ କରି ଯାଇଛନ୍ତି, ଏଇ ବନ୍ଦୀ ଯୋଉ କରିଛନ୍ତି ମତେ ତମେ ମୁକ୍ତ କର। ଭାରତ ମାତା ତାଙ୍କୁ ଆହ୍ୱାନ କରୁଛନ୍ତି, ଭାରତ ମାତା ତାଙ୍କୁ ଡାକୁଛନ୍ତି। ତାଙ୍କ କହିବା ଅର୍ଥ, अमर्त्य वीर पुत्र हो दृढ़ प्रतिज्ञा सोच लो, प्रशस्त पुण्य पथ है बढ़े चलो बढ़े चलो। ସେ କହୁଛନ୍ତି ଅମର୍ତ୍ୟ, ଅମର୍ତ୍ୟ ମାନେ ଅମର। ସେ କହୁଛନ୍ତି ଅମର କିଏ ନା ବୀର ପୁତ୍ର ହୋ ତୁମ। ତାହେଲେ ତମେ ମାନେ ସବୁ ଗୋଟେ ଗୋଟେ ବୀର, ଆଉ ବୀର କେବେ ମରେ ନାହିଁ, ବୀର ସଦା ସର୍ବଦା ଅମର ହେଇକି ଥାଏ, ବୀର କେବେ ମରେ ନାହିଁ, ସିଏ ଅମର। ସେ ସେଇ କଥା କହୁଛନ୍ତି ଯେ ବୀର ଏଠି ସବୁବେଳେ କଣ ହେଇଛି ନା ଅମର ହେଇକି ସିଏ ରହିଛି।
ତ ତେଣୁକି ସିଏ କହୁଛନ୍ତି ଯେ ଅମର୍ତ୍ୟ ମାନେ ବୀର, ସିଏ କହୁଛନ୍ତି ବୀର। ଆଉ କଣ? ବୀର ପୁତ୍ର ହୋ, ତମେ ବୀରପୁତ୍ର, ଦୃଢ ପ୍ରତିଜ୍ଞା ସୋଚ ଲୋ। ଆଉ ତମେ ତେଣୁକି ଯଦି ତମେ ବୀର ମାନଙ୍କର ପୁତ୍ର, ତମେ ଗୋଟେ ଗୋଟେ ବୀର, ତାହେଲେ ତମେ କଣ କର ନା ଦୃଢ ପ୍ରତିଜ୍ଞା ଯେ ମତେ ମୋ ଦେଶକୁ ସ୍ୱାଧୀନତା କରିବାର ଅଛି, ଏ ଭାରତ ମାତାକୁ ମତେ ସ୍ୱାଧୀନତା କରିବାର ଅଛି, ମୋର ପର ପିଢି ଯେମିତି ଅତ୍ୟାଚାର ନ ସହନ୍ତି, ତାଙ୍କ ପାଇଁ ମତେ ଲଢିବାର ଅଛି। ଏଇ ପ୍ରତିଜ୍ଞା, ଦୃଢ ଶକ୍ତ ପ୍ରତିଜ୍ଞା ତୁମେ ନେଇ ଚାଲ। କଣ ନା ପ୍ରଶସ୍ତ ପୁଣ୍ୟ ପଥ ହେ, ବଢେ ଚଲୋ ବଢେ ଚଲୋ। ପ୍ରଶସ୍ତ ବହୁତ ଅସାରିଆ ପୁଣ୍ୟ ପଥ ଆମର ଅଛି, ପୁରା ଖୋଲା ରାସ୍ତା ଅଛି ପୁଣ୍ୟ ପଥ। ଆମେ ସଦା ସର୍ବଦା ପୁଣ୍ୟ ପଥକୁ ଆମେ ଆପଣେଇଥାନ୍ତୁ। ବଢେ ଚଲୋ ବଢେ ଚଲୋ, ସେଇ ପୁଣ୍ୟ ପଥରେ ତମେ କଣ କର ନା ଆଗକୁ ତମେ ମାଡ଼ି ଚାଲ। ଆମର ସୁର ରାଉତ କହିଲା ଭଳିଆ ମାଡ଼ି ଚାଲ, ବୁଝିପାରିଲ ନା? ତାପରେ ସେ କହୁଛନ୍ତି କଣ? ଅସଂଖ୍ୟ କୀର୍ତ୍ତି ରଶ୍ମିୟା ବିକୀର୍ଣ୍ଣ ଦିବ୍ୟ ଦାହସି, ସପୁତ ମାତୃଭୂମି କେ ରୁକୋ ନ ସୁର ସାହସୀ। ତାହେଲେ ସେ କହୁଛନ୍ତି ଅସଂଖ୍ୟ କୀର୍ତ୍ତି, ଏଠି କୀର୍ତ୍ତି ମାନେ ଯଶ, ଅସଂଖ୍ୟ ଏଠି ଯଶ ନାମ ସବୁ କରିଛନ୍ତି, ଦେଶ ପାଇଁ ଜୀବନ ଦେଇ ଦେଇଛନ୍ତି, ଦେଶ ପାଇଁ ନିଜ ପରିବାରକୁ ସେ ଦୂର କରିକି ସେ ଚାଲି ଯାଇଛନ୍ତି। କାହିଁକି ନା ନିଜର ଦେହର ରକ୍ତକୁ ସେ ଜନ୍ମ ମାଟିରେ ସେମାନେ ନିଛାବର କରିଦେଇଛନ୍ତି, ନିଜକୁ ଆତ୍ମ ବଳିଦାନ ଦେଇ ଦେଇଛନ୍ତି। ଅସଂଖ୍ୟ କୀର୍ତ୍ତି ଅଛି। ସେଇଭଳିଆ ବୀର ମାନଙ୍କର ଅସଂଖ୍ୟ କୀର୍ତ୍ତି ରହିଛି। କୀର୍ତ୍ତି ରଶ୍ମିୟା ବିକୀର୍ଣ୍ଣ ଦିବ୍ୟ ଦାହସୀ, ତାହେଲେ ସେଇଭଳିଆ ମହାନ ଲୋକମାନଙ୍କର କଣ ଦିବ୍ୟ ଦାହସୀ, ଯେତେବେଳେ ତାଙ୍କୁ ଜଳେଇ ଦିଆଯାଏ, ଜୁଇରେ ଜଳେଇ ଦିଆଯାଏ, ମଶାଣିରେ ଜଳେଇ ଦିଆଯାଏ, ସେଇ ତାଙ୍କର ଯୋଉ ରଶ୍ମି, ତାଙ୍କର ସେଇ ଜଳାରୁ ଯୋଉ ଆଲୋକ ବାହାରେ, ସେଇଟା କଣ ପୁରା ଦିବ୍ୟ ବିକୀର୍ଣ୍ଣ କରେ, ଚାରିପଟେ ପୁରା ଖେଳିଯାଏ, ସମସ୍ତଙ୍କର ଆଖିକୁ ସେ ପୁରା ଉଜ୍ଜଳ କରିଦିଏ ଯେ ସେ ଭାରତ ମାତା ପାଇଁ ନିଜର ଶରୀରକୁ ଦାନ ଦେଇଦେଲା, ନିଜ ଜୀବନକୁ ଦାନ ଦେଇଦେଲା, ଆତ୍ମ ବଳିଦାନ ଦେଇଦେଲା। କାହା ପାଇଁ ନା ଭାରତ ମାତା ପାଇଁ। ସେଇ କଥା ସେ କହୁଛି। ଆଉ ତାଙ୍କର ଯୋଉ ଜୁଇର ନିଆଁ ଏତେ ଉଜ୍ଜଳ ଥାଏ ଯେ ଲୋକମାନଙ୍କୁ ସେ ପୁରା ତାଙ୍କ ଆଖିରେ ଗୋଟେ ଚମକ ସୃଷ୍ଟି କରିଦିଏ, ତାଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ଆଣିଦିଏ। ସପୁତ ମାତୃଭୂମି କେ ରୁକୋନା ସୁର ସାହସୀ। ତାହେଲେ ସପୁତ, ସପୁତ କହୁଛନ୍ତି ସେ ଯେ ତମେ ଉତ୍ତମ ପୁତ୍ର କାହାର? ମାତୃଭୂମିର। ତମେ ପବିତ୍ର ପୁତ୍ର, ତମେ ଉତ୍ତମ ପୁତ୍ର ହଉଛ ଏଇ ମାତୃଭୂମିର। ରୁକୋନା ସୁର ସାହସୀ, ତାହେଲେ ସିଏ କହୁଛନ୍ତି ଯେ ତମେ ଅଟିକି ଯାଅ ନାହିଁ। ସୁର ମାନେ କହିଲେ ବୀର, ସାହସୀ, ତମେ ବୀର ସାହସୀ, ତମେ କେବେ ବି ଅଟକି ଯାଅ ନାହିଁ। अराति सैन्य सिंधु में सुवाड़ अग्नि से जली, प्रवीर हो जय वनो बढ़े चलो बढ़े चलो। ତାହେଲେ ସିଏ କହୁଛନ୍ତି କଣ? ଅରାତି ସୈନ୍ୟ ସିନ୍ଧୁ ମେ, ଅରାତି କହିଲେ ଶତ୍ରୁ, ସୈନ୍ୟ ସିନ୍ଧୁ ମେ, ଯଦି ଶତ୍ରୁମାନେ ସିନ୍ଧୁ ପରିକା ଆସୁଛନ୍ତି, ସମୁଦ୍ର ପରିକା ଆସୁଛନ୍ତି, ତମେ ଦେଖୁଛ ତମ ସାମ୍ନାରେ ତମ ଶତ୍ରୁମାନେ ସମୁଦ୍ର ପରିକା ପୁରା ଆସୁଛନ୍ତି, ତାହେଲେ ତମେ କଣ କରିବ? ସ୍ୱାଡ ଅଗ୍ନି ସେ ଜଲି। ସ୍ୱାଡ ଅଗ୍ନି କହିଲେ ଯୋଉଟା ସମୁଦ୍ରରେ ଯୋଉ ଆଗ ଜଲେ, ନିଆଁ ଯୋଉ ଜଳିଯାଏ, ଆଗ୍ନେୟଗିରି ଉଦ୍ଗୀରଣ ଯୋଉ ହୁଏ ଜାଣିଛ ତ, ସେ ଆଗ୍ନେୟଗିରି ଉଦ୍ଗୀରଣ ହେଲା ଭଳିଆ ତମେ ଉଦ୍ଗୀରଣ ହବ। ସ୍ୱାଡ ଅଗ୍ନି, ସମୁଦ୍ରରେ ଯେମିତି ନିଆଁ ଅଗ୍ନି ଉତ୍ପନ୍ନ ହୁଏ, ସେଇପରିକା ତମେ ହେବା ଦରକାର। କାହିଁକି ନା ସେମାନେ ଯଦି ଶତ୍ରୁମାନେ ସମୁଦ୍ର ଅଛନ୍ତି, ତାହେଲେ ସମୁଦ୍ର ଭିତରେ ତମେ କଣ ହେଇଯିବ? ନିଆଁ ହେଇଯିବ, ସୁଆଡ ଅଗ୍ନି ହେଇଯିବ। ସେ କଣ କରେ ନା ପାଣିକୁ ବି ସିଏ ପୁରାପୁରି ଜାଳିକି ପୁରା କଠିନ କରିଦିଏ। ତ ସେଇପରିକା ଯଦି ସେମାନେ ସମୁଦ୍ର ଅଛନ୍ତି, ତମେ ତାହେଲେ ଗୋଟେ ଆଗ୍ନେୟଗିରି ଉଦ୍ଗୀରଣ ହେଲା ଭଳିଆ ଉଦ୍ଗୀରଣ ହବ। ତାହେଲେ ଯାଇକି ତମେ କଣ କରିବ? ବୀର ପୁତ୍ର ତମେ, ତମେ ତୁମ ବୀରର ପ୍ରଦର୍ଶନ କରିବ, ଡରିବ ନାହିଁ। जो डर गया सो मर गया। ତ ଡରିବାର ନାହିଁ, ତମେ ତାଙ୍କୁ କଣ କରିବ? ତାଙ୍କୁ ଲଢିବ। ପ୍ରବୀର ହୋ ଜୟ ବନୋ ବଢେ ଚଲୋ ବଢେ ଚଲୋ। ତାହେଲେ ସେ କହୁଛନ୍ତି ପ୍ରବୀର, ତାହେଲେ ସେ ପ୍ରିୟ ସାହସୀ, ପ୍ରବୀର ପ୍ରିୟ ସାହସୀ। ତାହେଲେ ସେ କହୁଛନ୍ତି ପ୍ରବୀର ହୋ ଜୟ ବନୋ, ତାହେଲେ ତମେ ପ୍ରିୟ ସାହସୀ, ତମେ କଣ ହବ? ତମେ ବିଜୟ ହିଁ ପ୍ରାପ୍ତ କରିବ ଯଦି ତମ ଭିତରେ ସାହସ ଅଛି। ଯେମିତି ଏଇନା ତମେ ମାନେ ସମସ୍ତେ ପ୍ରିପାରେସନ କରୁଛ LTR ପାଇଁ, ତମ ମନ ଭିତରେ ତ ଗୋଟେ ସାହସ ଅଛି ନା, ହଁ, ପ୍ରିଲିମ୍ ହେଲେ ବି ମୁଁ ଦେଖି ନେଇଯିବି, ପ୍ରିଲିମ୍ ହେଲେ ବି ମୋର କିଛି ଅସୁବିଧା ନାହିଁ। ମୁଁ ପାଠ ପଢିକି ମୁଁ ଯେମିତି ହେଲେ ବି ଗୋଟେ ଜବ୍ ମୁଁ ଅକ୍ତିଆର କରିବି ହିଁ କରିବି। ଏଇଟା ହଉଛି ତମର ସାହସ। ଏଇ ସାହସ ସହକା ଯଦି ତମେ ବଢିବ, ପାଠ ପଢିବ, ତାହେଲେ ନିହାତି ତମେ LTR ଗୋଟେ ପୋଷ୍ଟ ତମେ ପାଇଯିବ। ପ୍ରବୀର ହୋ ଜୟ ବନୋ। ଯଦି ତମେ ପ୍ରବୀର ଅଛ, ତମେ ନିହାତି ଜୟ କରିବ, ହାରିବାର ଚାନ୍ସ ନାହିଁ। ବଢେ ଚଲୋ, ବଢେ ଚଲୋ। ସେ କହୁଛନ୍ତି ବଢି ଚାଲ ଆଗକୁ, ତମେ ପରିଶ୍ରମ କରି ଚାଲ। ମୁଁ ତମମାନଙ୍କୁ କହିବି, ତମମାନେ ଯଦି ଆଗକୁ ପରିଶ୍ରମ ଉପରେ ପରିଶ୍ରମ କରି ଚାଲିଥିବ, ତାହେଲେ ତମେ ନିହାତି ସଫଳତା ପାଇବ। ଆଉ କଣ ନା ତମ ଭିତରେ ଯଦି ସାହସ ଥିବ, ତମକୁ ସଫଳତାରୁ କେହି ବି ତମକୁ ଦୂରକୁ ହଟେଇ ପାରିବେ ନାହିଁ। ବୁଝିପାରିଲ? କଠିନ ଶବ୍ଦ ସବୁ ମୁଁ କହିଦେଇଛି। ଯୋଉ କଠିନ ଶବ୍ଦ ତମେ ବୁଝିପାରିଲନି, ଭିଡ଼ିଓକୁ ପଜ୍ କରିକି ଦେଖିନବ, ଦେଖିକି ତମେ ଆଉ ଥରେ ଭଲସେ ବୁଝିନବ। ଯାହାର ଯୋଉଟା ରହିଲା ତମେ କମେଣ୍ଟ କରିବ, କମେଣ୍ଟରେ ମୁଁ ତମକୁ ବୁଝିବା ପାଇଁ କିଛି ଚେଷ୍ଟା କରିବି ମୋ ତରଫରୁ ଯେତିକି ହେଇପାରିବ। ବୁଝିପାରୁଛ? ବହୁତ ବହୁତ ଧନ୍ୟବାଦ। ଆଉ ପିଲାମାନେ ଦେଖ, ଆକ୍ଚୁଆଲି ଯେମିତି କମେଣ୍ଟ କରିଥିଲେ କି ସାର୍, ଆପଣଙ୍କ ଭିଡ଼ିଓ ଗୁଡ଼ା ବହୁତ ଲଙ୍ଗ। ଆରେ, ଲଙ୍ଗ ଅଛି ମୋ ଭିଡ଼ିଓ, ମୁଁ ଜାଣୁଛି। ମୁଁ ତମକୁ ଡିପଲି ବୁଝିବା ପାଇଁ ଚେଷ୍ଟା କରୁଛି ପିଲାମାନେ। ମୁଁ ଚାହିଁଲେ ଏ ପଦ୍ୟଟା ତମକୁ 2 ମିନିଟରେ ମୁଁ କହିଦେବି, 2 ମିନିଟରେ କହିଦେବି, କିନ୍ତୁ ତମେ ବୁଝିବା ଦରକାର। ବୁଝିବାଟା ମେନ୍ ଜିନିଷ। ବୁଝିପାରିଲ ନା? ତ ତମେ ଯଦି ଗୋଟେ ଜିନିଷ ପ୍ରକୃତରେ ବୁଝିବା ପାଇଁ ଚାହୁଁଛ, ତାହେଲେ ତମକୁ ତା ପ୍ରତି ସମୟ ଦେବା ପାଇଁ ପଡିବ। ଆଉ କେତେବେଳେ ସର୍ଟକଟ ରାସ୍ତାକୁ ଆପଣେଇବନି। ସର୍ଟକଟ ରାସ୍ତାରେ ସବୁବେଳେ ବିପଦ ଥାଏ। ସର୍ଟକଟକୁ କେବେ ଆପଣେଇବନି। ଟିକେ ବରଂ ଲଙ୍ଗ ହଉ, ସମୟ ଦେଇକି ଜ୍ଞାନକୁ ସମୟ ଦେବା ପାଇଁ ପଡିବ ପିଲାମାନେ। ସମୟ ନଦେଲେ କେବେ ଜ୍ଞାନ ହବନି। ବୁଝିପାରୁଛ ନା? ତ ସମୟ ଦିଅ, ସମୟ ଦେଲେ ଯାଇକି ଜ୍ଞାନ ତମେ ପାଇପାରିବ। ଓକେ, ବହୁତ ବହୁତ ଧନ୍ୟବାଦ। Thank you.